ବିଶ୍ବ ସ୍ବାସ୍ଥ୍ୟ ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଳିତ ହୋଇଛି। ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଜାତା ମିଶ୍ର ଏଥିରେ ସଭାପତିତ୍ୱ କରିଥିଲେ। ଚଳିତ ବର୍ଷର ଶୀର୍ଷକ ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ, ଆମ ଜଳ, ପବନ ଓ ଖାଦ୍ୟକୁ ସ୍ୱଚ୍ଛ ରଖିବା ଉପରେ ଆଲୋଚନାଚକ୍ର ହୋଇଛି। ବ୍ୟସ୍ତବହୁଳ ଜୀବନଶୈଳୀ ଦ୍ୱାରା ବାହାରେ ବିକ୍ରୟ ଖାଦ୍ୟ ଖାଇ ଅନେକ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛନ୍ତି। ବଜାରରେ ଅନେକ ନକଲି ଖାଦ୍ୟ ସାମଗ୍ରୀ ଉପଲବ୍ଧ ହେଉଥିବାରୁ ଏଥିପ୍ରତି ଗ୍ରାହକ ସଚେତନ ରହୁନାହାନ୍ତି। ନିୟନ୍ତ୍ରିତ ଜୀବନଶୈଳୀ ଓ ସନ୍ତୁଳିତ ଖାଦ୍ୟ, ଯୋଗ ଓ ବ୍ୟାୟାମ ଦ୍ୱାରା ମଣିଷ ସୁସ୍ଥ ରହିପାରିବେ। ଏଥି ନିମନ୍ତେ ମାନସିକତାର ଆବଶ୍ୟକତା ରହିଛି। ସେହିଭଳି ଜଳ ଓ ବାୟୁରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବାରୁ ଏହା ଉପରେ ବିଚାର କରିବାର ଆବଶ୍ୟକତା ରହିଛି। ତାପମାତ୍ରା ବୃଦ୍ଧିର କୁପରିଣାମ ମଧ୍ୟ ମାନବ ସମାଜକୁ ଭୋଗିବାକୁ ପଡୁଛି। ଏହାଦ୍ୱାରା ଅସମୟରେ ବାତ୍ୟା ଓ ଘୂର୍ଣ୍ଣିଝଡ଼ର ସାମ୍ନା କରିବାକୁ ପଡୁଛି। ବଡ଼ ବଡ଼ ବରଫ ଖଣ୍ଡ ତରଳିବାକୁ ଲାଗୁଥିବାରୁ ସ୍ଥଳଭାଗ ହ୍ରାସ ପାଉଛି। ପ୍ରକୃତି ରକ୍ଷା ହୋଇପାରିଲେ ଜୀବନ ରକ୍ଷା କରାଯାଇପାରିବ ବୋଲି ଅତିଥିମାନେ ଏହି ଅବସରରେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜା ଶଙ୍କର ରଥ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦେବୀପ୍ରସାଦ ମହାପାତ୍ର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିମାଇଁ ଚରଣ ଜେନା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଶା ସଂଯୋଗକ ଶ୍ରୀ ଅଶୋକ କୁମାର ସାହୁ, ଡିଏମ୍ଆର୍ସିଏଚ୍ ପ୍ରଶାନ୍ତ ବରାଳ, ଖାଦ୍ୟ ସୁରକ୍ଷା ଅଧିକାରୀ ଡକ୍ଟର ରାଜଶ୍ରୀ ପତି, ଏଡିପିଏଚ୍ସିଓ ଡକ୍ଟର ସୁଶାନ୍ତ ବିଶ୍ୱାଳ, ନର୍ସିଂ ଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଡିପିଏଚ୍ସିଓ ଶ୍ରୀ ରବୀନ୍ଦ୍ର ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ଆସିଷ୍ଟାଣ୍ଟ ମ୍ୟାନେଜର ଟ୍ରେନିଂ ଶ୍ରୀ ମନୋଜ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।